ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଦେଖିବା ଓଡ଼ିଶାର ବହୁ ଚର୍ଚ୍ଚିତ ଗାଁ ଅଲୁଣି, ଯେଉଁଠିକି ଆମର ପ୍ରାକୃତିକ ଜଡ଼ିବୁଟିରେ ଭଲ ହେଉଛନ୍ତି ବଡ଼ ବଡ଼ ରୋଗୀ। ନା ଅଛି ମେଡ଼ିକାଲ ସାର୍ଟିଫିକେଟ୍, ନା ଉଚ୍ଚଶିକ୍ଷିତ, କିନ୍ତୁ ଗାଉଁଲି ମଣିଷ ଯେଉଁଟା ପୁରାତନ ଚିକିତ୍ସା ପଦ୍ଧତିକୁ ଆପଣେଇ ଦେଖନ୍ତୁ ଏଠି କେମିତି ଶହ ଶହ ଲୋକଙ୍କୁ ଭଲ କରୁଛନ୍ତି। ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲ୍ ହେଉଛି, ସେଇଠି 100% ଗ୍ୟାରେଣ୍ଟି ଆରୋଗ୍ୟ କରୁଛନ୍ତି ଏଇ ମଉସା ଜଣକ, ଯିଏକି ମାନେ ନିପଟ ଗାଉଁଲି ଏବଂ ମଫସଲି। ସେ ଆମର ଏଇଠି ଆମର ଚିକିତ୍ସା କରିକି ଭଲ କରୁଛନ୍ତି କିଡ଼ନୀ ରୋଗ, ଯକୃତ ରୋଗ, ଅର୍ଶ, ଡାଇବେଟିସ୍, କ୍ୟାନ୍ସର, ଏମିତି କିଛି ବଡ଼ ବଡ଼ ରୋଗକୁ ଭଲ କରୁଛନ୍ତି। ଆଉ ଏ ମାଉସୀ ଜଣକ ଆମର ସୁସ୍ୱାଦ୍ୟ ଖାଦ୍ୟ ଏଠି ଯେଉଁ ରୋଗୀ ଏବଂ ରୋଗୀଙ୍କ ସେବା ପାଇଁ ଯେଉଁମାନେ ଆସିଥାନ୍ତି, ତାଙ୍କୁ ଆମର ଖାଦ୍ୟ ଯୋଗାଉଛନ୍ତି ଏ ମାଉସୀ ଜଣକ। ତେଣୁ ଏ ମାଉସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓ ଟିକେ ପୁରୁଣା, କାରଣ ମୁଁ ଦେଖୁଥିଲି ଯେ କେତେ ଦିନ ପର୍ଯ୍ୟନ୍ତ ଏ ଚିକିତ୍ସା ଚାଲୁଛି ନା ଲୋକଙ୍କର କୋକୁଆ ଭୟ, ସେଇଥିପାଇଁ ମୁଁ ଏ ଭିଡ଼ିଓ ପୋଷ୍ଟ କରିନଥିଲି। ଏଇଟା ଏବେ ପୋଷ୍ଟ କରୁଛି କି ବହୁତ ସାରା ଲୋକ ଏଠି ଆରୋଗ୍ୟ ଲାଭ କରିଛନ୍ତି, ତେଣୁ ମୁଁ ଏ ଭିଡ଼ିଓ ପୋଷ୍ଟ କଲି। ଆଉ ଏ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆସିକି
ଆଜି ପିଲା ଗୋଟେ ସେଟିଂରେ ନାହିଁ, ଖାଲି ଛୋଟିଆ ଛୁଆ ଦୁଇଟା ଅଛନ୍ତି ସେତିକି। କିଏ ଯାତ୍ରାରେ ଶୋଇଲା, କିଏ କୁଆଡ଼େ ଗଲା ଯେ ଆଉ ପତା ପାଇଲେ।
ଛୁତ ଦେଖା ଚାଲିଛି।
ରିସିଭ୍ କରିବାର ବି ନାହିଁ।
ଛୁତ କିରୋସିନଟା ବି ସମସ୍ତଙ୍କ ଛୁତରେ ଅଲଗା ଅଲଗା ଚାଲୁଛି।
ଏଇଟା କେତେ ଗୋଳ ଅଛି ଲୋ ଗୋଟେ ପାଖ? ଜୟନ୍ତୀ, ଜୟନ୍ତୀ, ହଁ। ତମର ଗୋଡ଼ ଘୋଳ ଅଛି ଜୋରୁ। ଆଉ ସରସ୍ୱତୀ କୋଉଟା ମଝିଟା? ତାର ଗ୍ୟାସ୍ ଏସିଡ୍ ବେଶୀ ରହୁଛି, ଏସିଡ୍, ଆଉ ତାପରେ ଗଣ୍ଠି ପିଡ଼ା ହଉଛି ହେଲା। ସେଟା କାହାର ଗୋଟେ ପାଖ ଟାଣୁଛି? ନୟନୀ ଗୋଟେ ପାଖ ଟାଣୁଛି।
ବାତ ଜୋର ଆଉ ଥରେ ତ ନେଇତି ଆଉ ଦେହ ତ ପୀଡ଼ା ଯୋଗୁ ହଉଛି।
ଚାଲ ଟିକେ, ଗଣ୍ଠିଟା ପିଡ଼ା ହଉଛି ନା ନାଇଁ? ସକାଳୁ ବସିବ। ନମସ୍କାର ଭାଇ।
ଚେରିମୂଳି ଆପଣ ନେବେ ନା ଆପଣ ବନାଉଛନ୍ତି?
ବଞ୍ଚେଇବ।
हम लोग ले जाएंगे।
ले जाएंगे। कहाँ से?
ସବୁ ଛୋଟ କର, ଦୁଇ ଭାଗ କର।
ରାଉରକେଲା।
ଏଇ ଡାଳ ଭାଇ ସେଗୁଡାକ।
ବାପରେ। ଆଗରୁ କେବେ ଆସିଥିଲେ ନା ପହଲି ବାର?
ଏତେ ବଡ ବଡ କରୁଛ, ଏଟା ମରିବ ନାହିଁ ମଣିଷଟା ଖାଇଲେ।
ଆଚ୍ଛା।
ଡାଳ ବାଟି ଭଳିଆ ଏଟା ଦି ଭାଗ କର ସବୁ। ସେମିତି ନବ ନାହିଁ, ଦେଖ ତାର ଅସୁବିଧା ହବ ଯେ ବନେଇକିରି ନେଉଛ, ଯଦି ଲୋକଟା ଟାଣିଲା ମତେ କହିବ ନାହିଁ ସେତେବେଳେ କିଣ୍ଡି ଖାଇଲା ବେଳେ। ଏଟା ବଡ ହେଇଯାଇଛି, ଆହୁରି ଛୋଟ। ଖାଇଲା ପରେ ଟାଣିବ ଲୋକଟାକୁ, ପାୱାର ଅଧିକ ହେଲା ଜାଣିଲ। ବନେଇକିରି ନେଉଛ, ମତେ ନ ଦେଖେଇକିରି ଟାଣିଲା ମତେ କହିବ ନାହିଁ ସେତେବେଳେ।
ଏ ଭାଇ, ଟାଣିବ କହିଲେ ନା। ତମେ କଣ କରୁଛ କି ରେ? ଏ କଣ କଣ ସବୁ ମିଶେଇଛ ଜାଣିଛ? ଏଟା ହେଉଛି ଏଇଠୁ ସବୁ କିଡନୀ ପାଇଁ। ଆଚ୍ଛା, ଏଇଟା କ'ଣ ଅଶ୍ୱଗନ୍ଧା ନା ଜାଣିଛ କି ରେ? ଏଇ ଯୋଉ କୁଟୁଛ ଗୋଟା ନା ଜାଣିଛ କ'ଣ? ହେଁ, ବାତ ପାଇଁ। ଆଚ୍ଛା, ଏଇଟା ବେଷ୍ଟ ଯେ ସାବରେ କୁଟୁଛ ନାଇଁ କି? ଆଚ୍ଛା, କେତେଟା ହେମଦସ୍ତା ରଖିଛ? ଦୁଇଟା ନା ଅଛି? ଆଚ୍ଛା।
ବେଶୀ ବଡ଼ ହେଲେ ପୁଣି ଟାଣିବ କହୁଛନ୍ତି ଯେ।
ଯିଏ ଖାଉଛି ସେ ଭୋକରା କି ସେ ବି ଟିକେ ଛିଣ୍ଡିକିରି ଖାଇଦେବ।
ବୈଦ୍ୟରାଜ ହିତାଧିକାରୀଙ୍କ ନାମ ଗୁରୁବାରୀ ହେମ୍ବ୍ରମ। ଆଚ୍ଛା।
କରାହେଇଛି ନା?
କେତେ ଅଛି ମନ?
କାବୁଲ, ରେବତୀ, ଗୀତାଞ୍ଜଳି।
ନାହିଁ, ଆକାଶ ନାହିଁ, ଯୋଉ ଆର
କାହିଁକି ଏଠି ଆକାଶ?
ନାହିଁ, ଯୋଉ ଫୁଲ ମୁଣ୍ଡା, ଫୁଲ ମୁଣ୍ଡାରୁ ଆର ପଟେ ନୋଟ ଦେଇଛ।
ଏଠି କେମିତି ଢାଳିବ ଏମିତି ନୁହେଁ କି?
ସେ ପଛଆଡ଼କୁ ଯାଅ।
ତୁ କିସ କିସ ଲେଖୁଛୁ ରେ? 12ଟାରେ ଥରେ, ସନ୍ଧ୍ୟାରେ ଥରେ, ଖାଲି ପେଟରେ ନା କ'ଣ? ଆଚ୍ଛା, ଏଇଟା ଗୋଟେ ପ୍ରିଣ୍ଟ କରିକି ଏକାଥରେ ମେଞ୍ଚେ ଖଣ୍ଡେ କାଟିଦେବେ ହେଲେ ସୁବିଧା ହେବ ଆପଣଙ୍କୁ।
ଆଜ୍ଞା, ଲୋକ ଅଧିକ ଅଛନ୍ତି ଯେ ଫୁଟବଲ ଖେଳି ଯାଇଛନ୍ତି, ସେଥିପାଇଁ ଆଉ ମାନେ ଅଧା କୁଆଡ଼େ କୁଣିଆ ଯାଇଛନ୍ତି ମକର ପାଇଁ।
ହଁ। ଭାଗବତ ସାର୍ଙ୍କୁ ଚିହ୍ନିଛନ୍ତି? ଭାଗବତ ହେମ୍ବ୍ରମ।
ଆଜ୍ଞା।
କ'ଣ ଲାଗନ୍ତି ଆପଣଙ୍କର?
ମାମୁଁ ଆଜ୍ଞା।
ମାମୁଁ ନାଇଁ କି? ଆଚ୍ଛା, ଆଜି ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି? ଭାଗବତ ସାର୍ ଅଛନ୍ତି? ଆଚ୍ଛା।